ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂତନ ଅଧ୍ୟାୟକୁ ସ୍ୱାଗତ। ବନ୍ଧୁମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଟାଲି ପ୍ରାଇମ୍କୁ କେମିତି ଇନଷ୍ଟଲ୍ କରିବା ଆଉ ଟାଲି ପ୍ରାଇମ୍ରେ କେମିତି ଆମେ କମ୍ପାନୀ କ୍ରିଏଟ୍ କରିବା ଆଉ ଟାଲି ପ୍ରାଇମ୍ରେ କେମିତି ଆମେ ସିଙ୍ଗିଲ୍ ଲେଜର୍ କ୍ରିଏଟ୍ କରିବା ଆଉ ଟାଲି ପ୍ରାଇମ୍ରେ ଆମେ କେମିତି ସିଙ୍ଗିଲ୍ ଷ୍ଟକ୍ ଆଇଟମ୍ କ୍ରିଏଟ୍ କରିବା, ଏଇଟା ଶିଖିଥିଲେ। ତ ବନ୍ଧୁ, ଆଜି ଆମେ କ'ଣ ଶିଖିବା? ଆଜି ଆମେ ଶିଖିବା ଯେ କେମିତି ଆମେ ମଲ୍ଟିପୁଲ୍ ଲେଜର୍ କ୍ରିଏସନ୍ କରିବା। କେଉଁଠି? ଟାଲି ପ୍ରାଇମ୍ରେ। ଆଉ ମଲ୍ଟିପୁଲ୍ ଲେଜର୍ ଅଲ୍ଟରେସନ୍, ମାନେ ଏକା ଏକା ବେଳକେ ବହୁତ ନାଁ ଆମେ ଚେଞ୍ଜେସ୍ ବି କରିପାରିବା। ଆଉ ସେମିତି ମଲ୍ଟିପୁଲ୍ ଷ୍ଟକ୍ ଆଇଟମ୍ ବି ଶିଖିବା ଆଉ ମଲ୍ଟିପୁଲ୍ ଷ୍ଟକ୍ ଆଇଟମ୍ ଅଲ୍ଟରେସନ୍ ବି ଶିଖିବା। ହେଲା ବନ୍ଧୁ, ତ ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଆମେ ଆମ ଯେଉଁ ଟାଲି ପ୍ରାଇମ୍ର ଆଇକନ୍ ଅଛି, ତାକୁ ଡୁଆଲ୍ କ୍ଲିକ୍ କରିବା। ଡୁଆଲ୍ କ୍ଲିକ୍ କଲା ପରେ ଟାଲି ପ୍ରାଇମ୍ର ଆଇକନ୍ଟା ଓପେନ୍ ହେଇଯିବ। ଓପେନ୍ ହେଇଗଲା ପରେ ସେଥିରେ ଆମେ ଏଣ୍ଟ୍ରି ଷ୍ଟାର୍ଟ କରିବା। ଏକ୍ଜାମ୍ ଦୃଷ୍ଟିରୁ ଟାଲି ପ୍ରାଇମ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଜାଣିଛନ୍ତି ଯେ ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ଆକାଉଣ୍ଟିଂ ପଡ଼ୁଛି, ସେଥିରେ ଟାଲି ପ୍ରାଇମ୍ ହିଁ ଆସୁଛି। ତ ବନ୍ଧୁ, ଏବେ ଆମର ଟାଲି ପ୍ରାଇମ୍ ଓପେନ୍ ହେଇଗଲା। ଯେହେତୁ ବାରମ୍ବାର ଆପଣଙ୍କୁ ଆଗରୁ କହିଛି, ଯେହେତୁ ଏଇଟା ଆମର ଲାଇସେନ୍ସ ମୋଡ଼୍ ନୁହେଁ, ଆମେ ଏଇଟା ଏଜୁକେସନାଲ୍ ମୋଡ଼୍ରେ ଶିଖୁଛେ। ହେଲା କି ବନ୍ଧୁ? ତ ବେଶୀ କିଛି ଅନ୍ତର ନାହିଁ, ଖୁବ୍ କମ୍ ଅନ୍ତର। ଏବେ ଆମେ ଯାହା ପଢ଼ୁଛେ, ଟାଲି ଲାଇସେନ୍ସ ଭର୍ସନ୍ ବି ସେଇଆ। ହେଲା କି? ଏଜୁକେସନାଲ୍ ମୋଡ଼୍ ଯାହା, ଲାଇସେନ୍ସ ମୋଡ଼୍ ବି ସେଇଆ। ଆମେ ଏବେ କ'ଣ କରିବା? କଣ୍ଟିନ୍ୟୁ ଇନ୍ ଏଜୁକେସନାଲ୍ ମୋଡ଼୍କୁ ଚୁଜ୍ କରିବା, ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ମୋର କ'ଣ ଓପନ୍ ହେଇଗଲା? ଗେଟ୍ we of Tally. ଆଜ୍ଞା ବନ୍ଧୁ, ଯଦି ଆପଣଙ୍କର ଗେଟ୍ we of Tally ନ ଓପନ୍ ହେଇକରି ଓପନ୍ ହେଇଯାଉଛି, ଓପନ୍ ଯଦି ହେଇଯାଉଛି ଆପଣଙ୍କର କମ୍ପାନୀ, ମାନେ ଲିଷ୍ଟ ଅଫ୍ କମ୍ପାନୀ, ତାହେଲେ ଆପଣ ଏଇଠୁ ଏସ୍କେପ୍ କି ପ୍ରେସ୍ କରିକି ବି ବ୍ୟାକ୍ କରିପାରିବେ। କେଉଁଠିକି? ଗେଟ୍ we of ଟାଲିକି। ତ ବନ୍ଧୁ, କେମିତି କମ୍ପାନୀ କ୍ରିଏଟ୍ ହେବ, ଆକ୍ଟିଭ୍ ହେବ, ଡିଆକ୍ଟିଭ୍ ହେବ, ପ୍ରିଭିୟସ୍ କ୍ଲାସ୍ ଆମେ ଶିଖି ନେଇଛେ। ଯେଉଁମାନେ ଦେଖିନାହାନ୍ତି, ଦୟାକରି ଯାଇକି ଦେଖି ନିଅନ୍ତୁ, because ଅଳ୍ପ ଜ୍ଞାନ ଭୟଙ୍କରୀ। ସବୁ ଜ୍ଞାନ ଶିଖିଲେ ହିଁ ଆମର ପାଠପଢ଼ା ସମ୍ପୂର୍ଣ୍ଣ ହେବ। ତ ଫାଷ୍ଟ ଆମେ କ'ଣ କରିବା? ଯେହେତୁ ମୋ କମ୍ପାନୀ ମୁଁ ଅଲରେଡ଼ି ଆକ୍ଟିଭ୍ ଅଛି, ହେଲା କି, ମୁଁ ପୁରା କେଉଁଠି ଯିବି? ଗେଟ୍ we of ଟାଲିକି। ଯଦି ଆପଣଙ୍କ ଆକ୍ଟିଭ୍ ନାହିଁ, ଆପଣ F3 କି ପ୍ରେସ୍ କରନ୍ତୁ, ଲିଷ୍ଟ ଅଫ୍ କମ୍ପାନୀ ଆସନ୍ତୁ। ଆକ୍ଟିଭ୍ କରିବା ପାଇଁ କ'ଣ ଅଛି? ସିଲେକ୍ଟ କମ୍ପାନୀ ଅଛି, ତାକୁ ଚୁଜ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ, ଆକ୍ଟିଭ୍ କରିବେ। ଯଦି ନାହିଁ, ଆପଣ କ୍ରିଏଟ୍ କମ୍ପାନୀକୁ ଯିବେ ଆଉ ସେଇଠି କ୍ରିଏଟ୍ କରିବେ। ତ ମୋର ଆକ୍ଟିଭ୍ ଅଛି, ମୁଁ ଏସ୍କେପ୍ କି ପ୍ରେସ୍ କରି ବ୍ୟାକ୍ କରିବି। କେଉଁଠିକି? ଗେଟ୍ we of ଟାଲିକି। ତାପରେ ଯେହେତୁ ମୁଁ ଆଜି ପଢ଼ିବାକୁ ଯାଉଛି ବା ପଢ଼ିବାକୁ ଯାଉଛି ମଲ୍ଟିପୁଲ୍ ଲେଜର୍, ତ ଏବେ ଆମେ କେଉଁଠି ଯିବା? Chart of accounts, chart of accounts. ତାପରେ ଗେଟ୍ we of ଟାଲିକି ଆସିଲା ପରେ ଯିବା ଚାର୍ଟ ଅଫ୍ ଆକାଉଣ୍ଟସ୍। ତାପରେ ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଆକାଉଣ୍ଟିଂ ମାଷ୍ଟରରେ ଗୋଟେ ଅପସନ୍ ନାଁ ଅଛି କ'ଣ? ଲେଜର୍ସ। ତାକୁ ଆପଣ ଚୁଜ୍ କରିବେ। ତାପରେ ଏଣ୍ଟର କି ପ୍ରେସ୍ କରିବେ। ତାପରେ ଆପଣଙ୍କର କ'ଣ ଓପନ୍ ହେଇଯିବ? List of ledger. ଦେଖନ୍ତୁ, ମୋ ମାଉସ୍ ପଏଣ୍ଟରକୁ ଲେଖା ହେଇଛି ଲିଷ୍ଟ ଅଫ୍ ଲେଜର୍, ନାଇଁ କି? କିନ୍ତୁ ବନ୍ଧୁ, ଲିଷ୍ଟ ଅଫ୍ ଲେଜର୍ କ'ଣ? ଏଠି ଲେଜର୍ ମାନଙ୍କ ଲିଷ୍ଟ ଅଛି। କିନ୍ତୁ ଆଜି ଆମକୁ କ'ଣ ଶିଖିବାର ଅଛି? କେମିତି ଆପଣମାନେ ମଲ୍ଟିପୁଲ୍ ଲେଜର୍ କ୍ରିଏଟ୍ କରିବେ, ହେଲା କି? ତ ବନ୍ଧୁ, ମଲ୍ଟିପୁଲ୍ ଲେଜର୍ କ୍ରିଏଟ୍ କରିବା ପାଇଁ ଆମର ନେକ୍ସଟ ଷ୍ଟେପ୍ କ'ଣ ରହିବ? ଆମର ନେକ୍ସଟ ଷ୍ଟେପ୍ ରହିବ ଯେ ଆମେ ଯେଉଁ ବଟନ୍ ପ୍ୟାନେଲରେ ଲେଖାଯାଇଛି ମଲ୍ଟି ମାଷ୍ଟର, ମଲ୍ଟି ମାଷ୍ଟର, ସେଇଠି ଆମେ କ୍ଲିକ୍ କରିବା। ଆପଣ କ୍ଲିକ୍ କରିବେ, ନଚେତ୍ ତା ସର୍ଟକଟ୍ କି ହେଉଛି ଅଲ୍ଟ plus H। କ'ଣ? Alt plus H। ଦେଖନ୍ତୁ ବନ୍ଧୁ, ଏଚ୍ ତଳେ କ'ଣ ସିଙ୍ଗିଲ୍ ଗାର ଅଛି, ୟା ତ କ'ଣ ଅଲ୍ଟ କି ହେଉଛି କ'ଣ ଏଚ୍। ୟା ତ ମୁଁ ଏଠି ଅଲ୍ଟ ଏଚ୍ ପ୍ରେସ୍ କଲେ ମୋର କ'ଣ ଓପନ୍ ହେଇଯାଉଛି? ମଲ୍ଟି କ୍ରିଏଟ୍ ବା ଉପରେ ଅଛି କ'ଣ ଲିଷ୍ଟ ଅଫ୍ ମଲ୍ଟି ମାଷ୍ଟର। ଏଠି ଆମେ ମଲ୍ଟିପୁଲ୍ କ୍ରିଏଟ୍ ବି କରିପାରିବା, ମଲ୍ଟିପୁଲ୍ ଅଲ୍ଟର ବି କରିପାରିବା। ତ ଫାଷ୍ଟ ଆମେ କରିବା ମଲ୍ଟିପୁଲ୍ କ୍ରିଏଟ୍। ତ ମଲ୍ଟି କ୍ରିଏଟ୍କୁ ଚୁଜ୍ କରିବି, କାହିଁକିନା ମୁଁ ଯେହେତୁ ନୂଆ ଲେଜର ମୁଁ କରିବି, ତ ମଲ୍ଟି କ୍ରିଏଟ୍କୁ ଚୁଜ୍ କରିକି ଏଣ୍ଟର କି ପ୍ରେସ୍ କରିବି। ପ୍ରେସ୍ କଲା ପରେ ଏଠି ମୋତେ ଶୋ କରିବ ଅଣ୍ଡର ବା ଗ୍ରୁପ୍, ନାକି? ଫାଷ୍ଟ ଏଠି ଆପଣଙ୍କୁ ଗ୍ରୁପ୍ ନେବାକୁ ସେ କହିବ। ସପୋଜ କର ମୁଁ ଗ୍ରୁପ୍ ନେବି ଇନଡାଇରେକ୍ଟ ଇନକମ୍। କ'ଣ ନେଲି? ଇନଡାଇରେକ୍ଟ ଇନକମ୍। ଏଣ୍ଟର କି ପ୍ରେସ୍ କଲି। ନେମ୍ ଅଫ୍ ଲେଜର, ଭାବି ନିଅନ୍ତୁ ମୁଁ ରେଣ୍ଟ ରିସିଭ୍ ଲେଖିବି, ରେଣ୍ଟ ରିସିଭ୍ ହେଲା କି? ଯେ ଏଠି ମୁଁ ଲେଖିଦେଲି ରେଣ୍ଟ ରିସିଭ୍, ଏଣ୍ଟର କି ପ୍ରେସ୍ କଲି, ଏଠି ଅଟୋମେଟିକ୍ ମୋର କ'ଣ ନେଇଗଲା ଅଣ୍ଡରରେ? Indirect income. Okay, then enter key press କରିବି। ତାପରେ ମୁଁ ଲେଖିବି commission receive, commission receive, enter key press କଲି। ଏଠି ମୋର ଅଣ୍ଡର କ'ଣ ପଳେଇ ଆସିଲା? ଇନଡାଇରେକ୍ଟ ଇନକମ୍। ଏଣ୍ଟର କି ପ୍ରେସ୍ କରିବି। ବନ୍ଧୁ, ଏମିତି ଆମେ ଆମର ଯେଉଁ ଅଛି ଲେଜର ମାନଙ୍କର ନେଇପାରିବା। ୟା ଅର୍ଥ ମୁଁ ଏଠି ଯେ କ'ଣ ଦର୍ଶାଉଛି, ଯଦି ଆପଣଙ୍କର ଗ୍ରୁପ୍ ସମାନ ଅଛି, ଆପଣ ଏଠି ଏକାଧିକ ଲେଜର ଏଠି ଆପଣ ନେଇପାରିବେ। ଯେପରି ମୁଁ ଲେଖିଲି ରେଣ୍ଟ ରିସିଭ୍, କମିଶନ ରିସିଭ୍, ନାଇଁ କି? ସେମିତି ଆପଣଙ୍କର ଯାହା ଅଛି କ'ଣ ଇନଡାଇରେକ୍ଟ ଇନକମ୍ ଆପଣ ନେଇପାରିବେ, ନାଇଁ କି ବନ୍ଧୁ? ଆପଣ ଏଣ୍ଟର କି ମାରି ସେଭ୍ କରିବେ। ଯଦି ଆଉ କିଛି ଅଛି, ତଳୁ ତଳ ଏମିତି ଆପଣ ପୁଟ୍ କରି ଚାଲିବେ, ଲେଖିବେ, ଏଣ୍ଟର କି ପ୍ରେସ୍ କରିବେ। ଏଥର ମୁଁ ଦୁଇଟା କଲି, ଏଣ୍ଟର କି ମାରିଲି, ଆଇଲା ଆସେ, ତାପରେ ଏଣ୍ଟର ମାରିବି। ଆକ୍ସେପ୍ଟ ଲେଖା ମାନେ ଆପଣ ଏଣ୍ଟର କି ପ୍ରେସ୍ କରିବେ, ହେଇଗଲା ସେଭ୍। ଯଦି ଏବେ ଆମେ ଦେଖିବାକୁ ଚାହିଁବା ଯେ ସେ ଦୁଇଟା ନାଁ କେଉଁଠି ଅଛନ୍ତି, ଆପଣ ପୁରା ଆସିବେ ଇନଡାଇରେକ୍ଟ ଇନକମ୍ ଯେଉଁ ଅଛି ସେଠିକି ଆସିବେ, ଯେଉଁ ଲେଖା ହେଇଛି ହେଡ଼୍ରେ। ତ ହେଡ଼୍ କ'ଣ? ଇନଡାଇରେକ୍ଟ ଇନକମ୍। କେଉଁ ଲେଖା ହେଇଛି ବନ୍ଧୁ? ଆମେ ଖୋଜିବା। ଦେଖନ୍ତୁ, ଏ ଲେଖା ହେଇଛି ଇନଡାଇରେକ୍ଟ ଇନକମ୍, ନାଇଁ କି? ତ ଯେମିତି ଲେଖା ହେଇଛି ହେଡ଼୍ରେ ଇନଡାଇରେକ୍ଟ ଇନକମ୍, ହେଲା କି? ତଳେ କ'ଣ ଅଛି? କମିଶନ ରିସିଭ୍, ରେଣ୍ଟ ରିସିଭ୍, ନାଇଁ କି? ଏଠି ଆମ ଶୋ କଲା। ତ ପୁଣି ଆଉ ଥରେ ଆମେ ଦେଖିବା, ମଲ୍ଟି ମାଷ୍ଟର ଯିବା, ଅଲ୍ଟ ଏଚ୍ ପ୍ରେସ୍ କରିବା। ପ୍ରେସ୍ କଲା ପରେ ଆସିବ ମଲ୍ଟି କ୍ରିଏଟ୍, ଏଣ୍ଟର ମାରିବା। ଏଇଠି ମାନେ ଆପଣମାନେ ମନରେ କୋଶ୍ଚିନ୍ ଆସିବ ଯେ ସାର୍, ଆପଣ ଅଣ୍ଡର ବା ଗ୍ରୁପ୍ ଆପଣ ନେଇଗଲେ, ତ ଗୋଟେ ଗ୍ରୁପ୍ ନେଲେ, ତା ଅଣ୍ଡରରେ ଆପଣ ଆପଣଙ୍କ ଲେଜର ନାଁ ଦେଇ ଚାଲେ। ୟା ତ ଗ୍ରୁପ୍ ସମାନ ଅଛି, ଲେଜର ନାଁ କ'ଣ ଡିଫରେଣ୍ଟ ଅଛି। ଯଦି ଆପଣଙ୍କ ଲେଜର ନାଁ ବି ଡିଫରେଣ୍ଟ ଆଉ ଲେଜର ଗ୍ରୁପ୍ ବି ଡିଫରେଣ୍ଟ, ଆଉ କେମିତି ଆମେ କ୍ରିଏଟ୍ କରିବା? ମାନେ ଲେଜର ନାଁ ବି ଡିଫରେଣ୍ଟ, ଲେଜର ଗ୍ରୁପ୍ ବି ଡିଫରେଣ୍ଟ, ସେ ଟାଇମ୍ରେ କେମିତି ଆମେ ମଲ୍ଟିପୁଲ୍ ଲେଜରରେ ଏଣ୍ଟ୍ରି କରିବା? ତ ସିମ୍ପଲ୍ କଥା, ଆପଣ ଅଣ୍ଡର ଯେଉଁ ଗ୍ରୁପ୍ ଲେଖା ହେଇଛି ସେଠି କିଛି ଗ୍ରୁପ୍ର ନାଁ ମେନସନ୍ କରିବେ ନାହିଁ। ସିଧା ଏଣ୍ଟର କି ପ୍ରେସ୍ କରିବେ, ନେମ୍ ଅଫ୍ ଲେଜରକୁ ଆସିବେ, ସେଠି ଆପଣ ଆପଣଙ୍କ ଲେଜର ନାଁ ଲେଖିବେ। ଯେପରିକି ମୁଁ ଲେଖିବି factory rent, factory rent, enter ମାରିବି। ଏଠି ମୋତେ ଅଣ୍ଡର ବା ଗ୍ରୁପ୍ ମୋତେ ଶୋ କରିବ। ମୁଁ ଜାଣିଛି ଫ୍ୟାକ୍ଟ୍ରି ରେଣ୍ଟ କାହା ଅଣ୍ଡର ଯିବ? ଡାଇରେକ୍ଟ ଏକ୍ସପେନ୍ସ ଅଣ୍ଡରରେ, ଡାଇରେକ୍ଟ ଏକ୍ସପେନ୍ସେସ୍। ତ ମୁଁ ଚୁଜ୍ କଲି, ଏଣ୍ଟର କି ପ୍ରେସ୍ କଲି, ଏଣ୍ଟର ମାରିଲି, ପୁଣି ତଳକୁ ଆସିଲି, ମୁଁ ଲେଖିବି ଅଫିସ୍ ରେଣ୍ଟ, ଏଣ୍ଟର। ଅଣ୍ଡର କ'ଣ ନେବି? ବନ୍ଧୁ, ବାରମ୍ବାର କହିଛି, ଅଫିସରେ ଯେଉଁ ଖର୍ଚ୍ଚ ହୁଏ ସେ କାହା ଅଣ୍ଡର ଯିବ? Indirect expenses. ତ ବନ୍ଧୁ, ମୁଁ ଚାହିଁଲେ ଏଠି ଇନଡାଇରେକ୍ଟ ଏକ୍ସପେନ୍ସକୁ ଚୁଜ୍ ବି କରିପାରିବି, ନହେଲେ ଏଠି IND କି ପ୍ରେସ୍ କରିକି ସର୍ଚ୍ଚ ବି କରିପାରିବି। ତ ଚୁଜ୍ କଲି ଇନଡାଇରେକ୍ଟ ଏକ୍ସପେନ୍ସେସ୍କୁ, ଏଣ୍ଟର କି ପ୍ରେସ୍ କଲି, ଏଣ୍ଟର କି ପ୍ରେସ୍ କଲି, ନାଇଁ କି? ତ ଆପଣ ଏମିତି ଲେଜର ନାଁ, ଆଉ ଗ୍ରୁପ୍ ନାଁ ଡିଫରେଣ୍ଟ ଥିଲେ ବି ଆପଣ ଏମିତି କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କର ଗ୍ରୁପ୍ ସମାନ ଅଛି, ତାହେଲେ ଆଗ ଅଣ୍ଡର ଗ୍ରୁପ୍ରେ ନେଇଯିବେ, ନାଁ ନେଇଯିବେ। ଯଦି ଆପଣଙ୍କ ଗ୍ରୁପ୍ ସମାନ ନାହିଁ, ଡିଫରେଣ୍ଟ ଅଛି, ତାହେଲେ ଏଠି କିଛି ଲେଜର ନାଁ ମେନସନ୍ କରିବେ ନାହିଁ, କିଛି କିଛି ଦେବେ ନାହିଁ। ସିଧା ଏଠି ନାଁ ପକାଇବେ, ଏଠି ଆପଣ ଅଣ୍ଡରରେ କ'ଣ ତା ଗ୍ରୁପ୍ ବି ପକାଇବେ। ତାପରେ ସିଧା ଏଣ୍ଟର କି ମାରିବେ, ଆସିବା ଆସେଟ୍, ତାପରେ କ'ଣ ଏଣ୍ଟର। ଦେଖ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ଜାଗା ଦେଖାଉଛି, because video ଲେନ୍ଦି ହେଇଯିବ ନହେଲେ, ଆଉ ଲେନ୍ଦି ହେଲେ ଆପଣଙ୍କୁ ଦେଖିବାକୁ ବି ଆପଣଙ୍କୁ ଭଲ ଲାଗିବନି। ମୁଁ ଟ୍ରାଏ କରୁଛି ଯେତେ ଛୋଟ ହେଇପାରିବ। ହେଲା ବନ୍ଧୁ, ଦେଖନ୍ତୁ ଏଠି ମୋତେ ଶୋ କରିଦେଲା ଇନଡାଇରେକ୍ଟ ଏକ୍ସପେନ୍ସେସ୍ କ'ଣ ଅଛି, ଅଫିସ୍ ରେଣ୍ଟ, ଆଉ ଡାଇରେକ୍ଟ ଅଛି କ'ଣ ଫ୍ୟାକ୍ଟ୍ରି ରେଣ୍ଟ। ହେଲା ବନ୍ଧୁ, ଇଏ ହେଲା କ'ଣ ମଲ୍ଟିପୁଲ୍ ଲେଜର ବା ମଲ୍ଟିପୁଲ୍ ଲେଜର କ୍ରିଏସନ୍। ଯଦି ଆମେ ମଲ୍ଟିପୁଲ୍ ଅଲ୍ଟରେସନ୍ କରିବା, ମାନେ ମଲ୍ଟିପୁଲ୍ ଅଲ୍ଟରେସନ୍ ତ କ'ଣ ଏକା ବେଳେ ଆମେ ଏକାଧିକ ଲେଜର ମାନଙ୍କର ନାଁକୁ ଆମେ ଚେଞ୍ଜ କରିବା, ତ କେମିତି କରିବା? ସେମିତି ଆପଣ ମଲ୍ଟି ମାଷ୍ଟର ଯିବେ କିମ୍ବା ଅଲ୍ଟ ଏଚ୍ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣଙ୍କର ଆସିବ କ'ଣ ମଲ୍ଟି ଅଲ୍ଟର। ଚୁଜ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ। ଏଠି ଆପଣ ଗ୍ରୁପ୍ କରିବେ ଚଏସ୍, ଆଗ ଚୁଜ୍ କରିବେ ଗ୍ରୁପ୍, କେଉଁ ଗ୍ରୁପ୍କୁ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି। ହେଲା କି? ସପୋଜ୍ କର ମୁଁ ଚେଞ୍ଜ କରିବି ଡାଇରେକ୍ଟ ଏକ୍ସପେନ୍ସେସ୍କୁ, DIR ମାରିଦେଲେ ଆସିବ କ'ଣ ଡାଇରେକ୍ଟ ଏକ୍ସପେନ୍ସେସ୍। ଚୁଜ୍ କଲି, ଏଣ୍ଟର କି ପ୍ରେସ୍ କଲି। ପ୍ରେସ୍ କଲା ପରେ ମୋର ନାଁ ଦେଲା, କେଉଁ ନାଁ ଆପଣ ଚେଞ୍ଜ କରିବେ। ସପୋଜ୍ କରନ୍ତୁ ମୁଁ ଲେଖିବି ଫ୍ୟାକ୍ଟ୍ରି ରେଣ୍ଟ ପେଡ଼୍ ହେଇ ବା କିମ୍ବା ମୁଁ ଲେଖିପାରିବି factory rent account. Enter, enter, enter. ତଳେ ଅଛି କ'ଣ ୱେଜେସ୍ ଆକାଉଣ୍ଟ ନାଇଁ କି? ତ ମୁଁ ଏକୁ ମୁଁ ଲେଖିବି ୱେଜେସ୍ ପେଡ଼୍, ହେଲା କି? ଏଣ୍ଟର, ବୁଝିପାରିଲେ? ଏଣ୍ଟର ମାରିକି ସେପରି ନେବି। ଏସ୍କେପ୍ ପାଇଁ ଦେଖିବି କେଉଁଠି ଲିଷ୍ଟ ଅଫ୍ ଲେଜରରେ ମୋର ଆଗରୁ କ'ଣ ଥିଲା ଫ୍ୟାକ୍ଟ୍ରି ରେଣ୍ଟ, ଏବେ କ'ଣ ହେଇଛି ଫ୍ୟାକ୍ଟ୍ରି ରେଣ୍ଟ ଆକାଉଣ୍ଟ। ପ୍ରିଭିୟସ୍ କ'ଣ ଥିଲା ୱେଜେସ୍ ଆକାଉଣ୍ଟ, ଏବେ ହେଇଛି କ'ଣ ୱେଜେସ୍ ପେଡ୍ ନାଇଁ କି? ଇଏ ହେଲା ମଲ୍ଟି ଅଲ୍ଟର। ସେମିତି ଆଉ ଥରେ ଆମେ ମଲ୍ଟି ଅଲ୍ଟର କରିବା, ତ ଅଲ୍ଟ ଏଚ୍ ପ୍ରେସ୍ କରିବା, Alt H for multi master. Multi master ପାଇଁ କେଉଁ କି ପ୍ରେସ୍ କରିବେ? Alt plus H. ପୁଣି ଯିବେ ମଲ୍ଟି ଅଲ୍ଟର ଯିବେ, ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଯେଉଁ ଗ୍ରୁପ୍ରେ ଆପଣଙ୍କ ଲେଜର ନାଁ ଅଛି, ସପୋଜ୍ କରନ୍ତୁ ମୋର ଇନଡାଇରେକ୍ଟ ଏକ୍ସପେନ୍ସେସ୍ରେ ସେଇ ଲେଜରଟା ମୋର ଅଛି ଗ୍ରୁପ୍ରେ, ଆଗ ଗ୍ରୁପ୍ ଚଏସ୍ କରିବେ, IND ଆସିଗଲା ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଚୁଜ୍ କଲି, ଏଣ୍ଟର କି ପ୍ରେସ୍ କଲି, ହେଲା କି? ତ ମୋତେ ମୁଁ ଚାହୁଁଛି ନାଁକୁ ଚେଞ୍ଜ କରିବି, ଲେଖିବି office rent paid account, office rent paid account. ତ ମୁଁ କହିବି office rent paid account, enter, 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 enter. ଯଦି ଆଉ କିଛି ନାହିଁ, ସିଧା ଏଣ୍ଟର କି ମାରିବେ, ଆସିବା ଆସେ, ତାପରେ ଏଣ୍ଟର ହେଇଯିବ ସେଭ୍। ଏବେ ଆପଣ ଏସ୍କେପ୍ କି ପ୍ରେସ୍ କରିକି ଯଦି ଆପଣ ଲିଷ୍ଟ ଅଫ୍ ଲେଜର ଯିବେ, ସେଠି ଦେଖିବେ ଯେ ଇନଡାଇରେକ୍ଟ ଏକ୍ସପେନ୍ସେସ୍ରେ କ'ଣ ହେଇଯାଇଛି ଅଫିସ୍ ରେଣ୍ଟ ପେଡ୍ ଆକାଉଣ୍ଟ, ନାଇଁ କି? ତ ବନ୍ଧୁ, ଇଏ ଥିଲା ଆମର ମଲ୍ଟିପୁଲ୍ ଲେଜର କ୍ରିଏସନ୍ ଆଉ ମଲ୍ଟିପୁଲ୍ ଲେଜର ଅଲ୍ଟରେସନ୍। ସେମିତି ଯଦି ଆମେ ମଲ୍ଟିପୁଲ୍ ଷ୍ଟକ୍ ଆଇଟମ୍ କରିବା କ୍ରିଏଟ୍, ତ କେମିତି କରିବା? ସେମ୍ ପ୍ରୋସିଜିଅର। ଆପଣ ଫାଷ୍ଟ ଆସିବେ କେଉଁଠିକି? ଗେଟ୍ ୱେ ଅଫ୍ ଟାଲିକି ଆସିବେ, ଚାର୍ଟ ଅଫ୍ ଆକାଉଣ୍ଟ ଯିବେ। ଏଇ ଚାର୍ଟ ଅଫ୍ ଆକାଉଣ୍ଟସ୍ ଆମର କ'ଣ ହୁଏ ମଲ୍ଟିପୁଲ୍ ଷ୍ଟକ୍ ଆଇଟମ୍ ବା ମଲ୍ଟିପୁଲ୍ ଲେଜର କ୍ରିଏଟ୍ ହେଇଥାଏ। ତ ଆମକୁ ଏବେ କ'ଣ କରିବା, କ'ଣ କହିବାର ଅଛି? ମଲ୍ଟିପୁଲ୍ ଷ୍ଟକ୍ ଆଇଟମ୍ ଯିବା କେଉଁଠି? ଷ୍ଟକ୍ ଆଇଟମ୍ ଏଠି ଅପସନ୍କୁ। ତ ଚୁଜ୍ କଲେ, ଏଣ୍ଟର କି ପ୍ରେସ୍ କଲେ। ପ୍ରେସ୍ କଲା ପରେ ଦେଖନ୍ତୁ ଗ୍ରୋସରୀ ଅଣ୍ଡରରେ ରାଇସ୍ ଅଛି, ସନଫ୍ଲାୱାର ଅଏଲ୍ ଅଛି ନାଇଁ କି ଆଗରୁ? କିନ୍ତୁ ଏଠି ତ ମୁଁ ଆଜି କ'ଣ ମଲ୍ଟିପୁଲ୍ ଷ୍ଟକ୍ ଆଇଟମ୍ କରିବା ପାଇଁ ତ ପ୍ରଥମେ କେଉଁଠି ଯିବି? Multi master. ଆପଣ ଦେଖିପାରୁଥିବେ ଏଇ ଯେଉଁ ବଟନ୍ ପ୍ୟାନେଲ୍ ଅଛି, ଲେଖା ଅଛି କ'ଣ ମଲ୍ଟି ମାଷ୍ଟର। ସେଠି ଆପଣ କ୍ଲିକ୍ କଲେ ବି ପଳେଇ ଆସିବ, କିନ୍ତୁ ଆପଣ ସବୁ କିବୋର୍ଡ଼ରେ କରିବେ। ତ ତା ପାଇଁ କେଉଁ କି ପ୍ରେସ୍ କଲେ ଆସିବ? Shortcut key Alt H, Alt H ଆସିଲା ଲିଷ୍ଟ ଅଫ୍ ମଲ୍ଟି ମାଷ୍ଟର। ଏଠି ଅଛି କ'ଣ ମଲ୍ଟି କ୍ରିଏଟ୍ ଆଉ ମଲ୍ଟି ଅଲ୍ଟର। ମଲ୍ଟି କ୍ରିଏଟ୍ରେ ଏକାଧିକ କ୍ରିଏଟ୍ ହେବ ଆଉ ମଲ୍ଟି ଅଲ୍ଟର ଏକାଧିକ କ'ଣ ରିନେମ୍ କରାଯିବ। ତ ଆମେ କେଉଁଠି ଯିବା? ମଲ୍ଟି କ୍ରିଏଟ୍ ଯିବା। ତ ଚୁଜ୍ କରି ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ସେମିତି ଯଦି ଗ୍ରୁପ୍ ଅଛି ଆପଣଙ୍କ ଦେଇପାରିବେ। ଭାବି ନିଅନ୍ତୁ ମୁଁ ଯାହା ବି କିଣିବି ସବୁ ଚୁଜ୍ କରୁଛି ଆମର ଡ୍ରେସ୍କୁ, ସବୁ ଗ୍ରୁପ୍ ହେଉଛି କ'ଣ ଡ୍ରେସ୍ ଆଇଟମ୍। ଏଠି ମୁଁ ଅଲ୍ଟ ସି କରିବି ବା କିମ୍ବା ମୋ ଗ୍ରୁପ୍ ନାହିଁ, ମୁଁ ଯଦି ଅଛି ମୁଁ ନେଇଯିବି, ଯଦି ନାହିଁ ଅଲ୍ଟ ସି ମାରିକି କ୍ରିଏଟ୍ କରିବି, ନହେଲେ ଉପରେ ଲେଖା ହେଇଯିବ କ୍ରିଏଟ୍ କେଉଁଠି ଲିଷ୍ଟ ଅଫ୍ ଗ୍ରୁପ୍ର ପେଜ୍ ଲେଖାହେଇଛି କ'ଣ କ୍ରିଏଟ୍। ଚୁଜ୍ କରି ଏଣ୍ଟର କି ପ୍ରେସ୍ କଲେ ସିଏ ଆପଣଙ୍କୁ ଖୋଲିଦେବ। ନେମ୍ରେ କ'ଣ ନେବେ? Dress items. Enter enter, ଏ ଯାହା ସିଏ ହେବ ସିଧା ଏଣ୍ଟର ମାରିବେ, ଏଣ୍ଟର ମାରିବେ, ଏଣ୍ଟର ମାରିବେ। ତାପରେ କ'ଣ ନେମ୍ ଅଫ୍ ଆଇଟମ୍, କେଉଁ ଆଇଟମ୍ ଆପଣ କିଣିବେ? ଭାବି ନିଅନ୍ତୁ ମୁଁ କିଣିବି ଜିନ୍ସ ପ୍ୟାଣ୍ଟ। ଏଣ୍ଟର ମାରିବେ, ହେଲା କି? ଯେମିତି ଆପଣଙ୍କର ଅଣ୍ଡରରେ ଏଠି ଆପଣ ଦେଇଥିଲେ ଡ୍ରେସ୍ ଆଇଟମ୍, ଏଠି ଅଣ୍ଡର କ'ଣ ପଳେଇଲା ଡ୍ରେସ୍ ଆଇଟମ୍ ଅଟୋମେଟିକ୍। ତା ସହିତ କ'ଣ ୟୁନିଟ୍ସ। ବନ୍ଧୁ ଆଗରୁ ମୋର କେଜି ଲିଟର ପିସ୍ ଆମେ ପ୍ରିଭିୟସ୍ କ୍ଲାସ୍ରେ କରିଥିଲେ, ତ ସିଏ ଆମକୁ ଶୋ କରୁଛି କ'ଣ କେଜି ଲିଟର ପିସ୍। କିନ୍ତୁ ଯଦି ଆପଣ ଚାହିଁବେ କିଛି ନୂଆ କରିବା ପାଇଁ, ଏଠି ଆପଣ ଅଲ୍ଟ ସି କିମ୍ବା ଯେଉଁ ଉପରେ ଲେଖା ହେଇଛି କ୍ରିଏଟ୍ ବି କ୍ଲିକ୍ କରିପାରିବେ। ତ ମୋର ଅଛି ପିସ୍, ମୁଁ ପିସ୍ ନେବି, ଚୁଜ୍ କଲି, ଏଣ୍ଟର କି ପ୍ରେସ୍ କଲି। ତାହେଲେ କ'ଣ ଓପନିଂ କ୍ୱାଣ୍ଟିଟି କିଛି ପକାଇବା ଦରକାର ନାହିଁ, ସିଧା ଏଣ୍ଟର କି ପ୍ରେସ୍ କରିବେ। ତାପରେ କ'ଣ ମୁଁ କହିବି ଟି ସାର୍ଟ, କ'ଣ କରିବି? T shirt. Enter, ସେ କ'ଣ ନେବି ପିସ୍, ଏଣ୍ଟର। ହେଲା ବନ୍ଧୁ, ଆପଣମାନେ ଏମିତି ଗୋଟା ଗୋଟା କରିକି ଆପଣ ଏଣ୍ଟ୍ରି କରିପାରିବେ, ଏଣ୍ଟ୍ରି ମାନେ ସେଭ୍ କରିପାରିବେ। ହେଲା ବନ୍ଧୁ, ଏବେ ଆପଣ ଯଦି ଆସିବେ କେଉଁଠିକି ଲିଷ୍ଟ ଅଫ୍ ଷ୍ଟକ୍ ଆଇଟମ୍କୁ, ଏଠି ଆପଣ ଶୋ କରିବ ଡ୍ରେସ୍ ଆଇଟମ୍ ତଳେ କ'ଣ ଅଛି ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ, ନାଇଁ କି? ତ ଏବେ ଆମେ କ'ଣ କରିବା? ମଲ୍ଟିପୁଲ୍ ଅଲ୍ଟରେସନ୍, ମାନେ ଏକା ବେଳେ କେମିତି ଆମେ ରିନେମ୍ କରିବା। ତ କ'ଣ କରିବା ଆମେ ପୁଣି ଆଉ ଥରେ ଅଲ୍ଟ ଏଚ୍ କି ପ୍ରେସ୍ କରିବା ଫର୍ ମଲ୍ଟି ମାଷ୍ଟର। ତାପରେ କୁଆଡ଼େ ଯିବା? ମଲ୍ଟି ଅଲ୍ଟର ଚୁଜ୍ କଲ, ଏଣ୍ଟର କି ପ୍ରେସ୍ କଲ। ପ୍ରେସ୍ କଲା ପରେ ଗ୍ରୁପକୁ ଚଏସ୍ କରିବି, କେଉଁ ଗ୍ରୁପ୍ରେ ସେ ନାଁଟା ଅଛି ତାକୁ ମୁଁ ଚେଞ୍ଜ କରିବି। ତ ସେ ନାଁଟା ଅଛି ଆପଣ କେଉଁଠି? ଡ୍ରେସ୍ ଆଇଟମ୍ରେ। କେଉଁଠି? ଡ୍ରେସ୍ ଆଇଟମ୍ରେ। ଚୁଜ୍ କଲି, ଏଣ୍ଟର କି ପ୍ରେସ୍ କଲି। ଆସିଲା କ'ଣ ଜିନ୍ସ ପ୍ୟାଣ୍ଟ। ମୁଁ ନେଇପାରିବି କମ୍ପାନୀ ନାମ ନେଇପାରିବି। ମୁଁ କହିବି ଜିନ୍ସ ପ୍ୟାଣ୍ଟ ପିଟର ଇଂଲଣ୍ଡ, ପିଟର ଇଂଲଣ୍ଡର ଜିନ୍ସ ପ୍ୟାଣ୍ଟ ଲେଖିବି ହେବ। ଲେଖିଦେବି କ'ଣ ଜିନ୍ସ ପ୍ୟାଣ୍ଟ ପିଟର ଇଂଲଣ୍ଡ। ମୁଁ ନ୍ୟୁ ନେମ୍ ଦେଲି, ମାନେ ନାଁକୁ ମୁଁ ଚେଞ୍ଜ କରିଦେଲି ଇଂଲଣ୍ଡ। ଏଣ୍ଟର। ଏ ବିଷୟରେ ହେବ। ଯଦି କିଛି ୟୁନିଟ୍ରେ ଭୁଲଭାଲ ପଡ଼ିଛି, ଏଠି ଆପଣ ଆସିକି ଚେଞ୍ଜ ବି କରିପାରିବେ। ଏଣ୍ଟର ମାରିବା। ସେମିତି ଟି ସାର୍ଟ ଲେଖିପାରିବେ। ଟି ସାର୍ଟ ମୋର ଅଛି କ'ଣ US polo. Okay, enter କି ପ୍ରେସ୍ କରିବେ। ଆଉ ଥରେ ଏଣ୍ଟର କି ପ୍ରେସ୍ କରିବେ। ସେମିତି ଯଦି ୟୁନିଟ୍ରେ ଆପଣଙ୍କର ଭୁଲଭାଲ ଅଛି, ତାହେଲେ ଆପଣ ଠିକ୍ଠାକ୍ କରିପାରିବେ। ଏଣ୍ଟର ମାରି ସେଭ୍ କରି ନେବେ। ତାପରେ ଏବେ ଆପଣ ଏସ୍କେପ୍ କି ପ୍ରେସ୍ କରିବେ, ଦେଖିପାରିବେ ଯେ ଆପଣଙ୍କ ଲିଷ୍ଟ ଅଫ୍ ଷ୍ଟକ୍ ଆଇଟମ୍ କ'ଣ ଲେଖାଛି, ଜିନ୍ସ ପ୍ୟାଣ୍ଟ ପିଟର ଇଂଲଣ୍ଡ ଆଉ ଟି ସାର୍ଟ US polo, ନାଇଁ କି? ସେମିତି ଆପଣ ଚାହିଁବେ ଯେ ଗ୍ରୋସରୀ ବି ନାଁ ଅଛି ତାକୁ ବି ଚେଞ୍ଜ କରିପାରିବେ। କିପରି? ଆପଣ ପୁଣି ଆଉଥରେ ଅଲ୍ଟ ଏଚ୍ ପ୍ରେସ୍ କରିବେ, ମଲ୍ଟି ମାଷ୍ଟର ଯିବେ। ମଲ୍ଟି ମାଷ୍ଟର ହେଲା କେଉଁଠି ଯିବେ? ମଲ୍ଟି ଅଲ୍ଟର ଯିବେ। ଏଣ୍ଟର କି ପ୍ରେସ୍ କରିବେ। କଲା ପରେ ଆପଣଙ୍କୁ ସେ ଗ୍ରୁପ୍ ଶୋ କରିବ। କେଉଁ ଗ୍ରୁପ୍ ଚେଞ୍ଜ କରିବେ? ମୁଁ କହିବି ଗ୍ରୋସରୀ ଗ୍ରୁପ୍ ମୁଁ ଚେଞ୍ଜ କରିବି। ତ ଚୁଜ୍ କଲି, ଏଣ୍ଟର କି ପ୍ରେସ୍ କଲି। ପ୍ରେସ୍ କଲା ପରେ ମୋତେ ଶୋ କଲା ରାଇସ୍ ଆଉ ସନଫ୍ଲାୱାର। ମୁଁ କାହା ନାଁ ଚେଞ୍ଜ କରିବି? ମୁଁ କହିବି ସପୋଜ ମୁଁ ରାଇସ୍ ନାଁ ମୁଁ ଚେଞ୍ଜ କରିବି, ଯେପରି ମୁଁ ଲେଖିଦେବି ବାସମତୀ ରାଇସ୍। ବାସମତୀ ରାଇସ୍। ତାପରେ ଏଣ୍ଟର କି ମାଇଲି।
ଏଣ୍ଟର ମାରି ସେଭ୍ କଲି। ୟୁନିଟ୍ରେ କେଜି ଯିବ। Enter, enter. Sunflower ନାଁ ଅଛି, ଠିକ୍ ଅଛି। ଆପଣଙ୍କୁ ଚେଞ୍ଜ ଚାହିଁବେ କରିଦେବା ନାକି, ଫ୍ରିଡ଼ମ୍ ନାକି। ଏଣ୍ଟର, ଏଣ୍ଟର, ସେଭ୍ କରି ନେବେ। ଏ ବି ସି ଲେଟର୍ ଅଛି, ଏଣ୍ଟର, ସେଭ୍ କରି ନେବେ। Accept, enter. ଏବେ ଏସ୍କେପ୍ ଆପଣ କରିବେ, ଦେଖିବେ ଲିଷ୍ଟ ଅଫ୍ ଷ୍ଟକ୍ କ'ଣ ଅଛି। ଦେଖନ୍ତୁ, ଆପଣଙ୍କର ଖୋଲିଗଲା କ'ଣ ଲିଷ୍ଟ ଅଫ୍ ଷ୍ଟକ୍ ଆଇଟମ୍। ତାପରେ ଦେଖନ୍ତୁ, ଆପଣ ଯେଉଁ ନ୍ୟୁ ନାଁ ଅଛି କ'ଣ, ବାସମତୀ ରାଇସ୍ ସନଫ୍ଲାୱାର କ'ଣ ଫ୍ରିଡ଼ମ୍ ହେଲା। ବନ୍ଧୁ, ଆଶା କରୁଛି ଆପଣ ଭଲସେ ବୁଝିପାରୁଥିବେ। ଯଦି କିଛି ଅବୁଝା ପଡ଼େ, ଆପଣ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ଲାସ୍ରେ ନୂଆ କ୍ଲାସ୍ରେ ଆଉ ନୂଆ ଅଧ୍ୟାୟ ସହିତ ଆପଣଙ୍କ ସହ ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।